ଔକାତ କ'ଣ ଜାଣିଛନ୍ତି? ମୋ ଷ୍ଟାଟସ୍ କ'ଣ ଜାଣିଛନ୍ତି ଆପଣ? ଚାଇନା ମେଡ୍ ମେସିନ୍ ଦେଇକି ମୋତେ ଠକି ଦେଇଛନ୍ତି। ଯେତିକି ମୂଲ୍ୟର ତାଙ୍କୁ ପଇସା ଆସିଥିଲା ବ୍ୟାଙ୍କ ତରଫରୁ, ସେ ମୂଲ୍ୟର ସେ ମେସିନ୍ଟି ନୁହେଁ। ଆଉ ମେସିନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଚଳ। ମୁଁ ନେଲା ଦିନଠୁ ଗୋଟେ ଟଙ୍କା କାମ କରିପାରୁନି କି ମେସିନ୍ଟି ସମ୍ପୂର୍ଣ୍ଣ ଭାବେ କାମ କରୁନି, ଅଚଳ। ଆଉ ସର୍ଭିସ୍ ପାଇଁ କଲ୍ କଲେ ଉଠାଉନାହାନ୍ତି କି ସର୍ଭିସ୍ ବି କିଛି ଦେଉନାହାନ୍ତି। ମୁଁ ଆସିଛି ଆଜ୍ଞା ଗୋଟେ ଅଭିଯୋଗ ଦେବା ପାଇଁ, that to be Creative Machinery ଓର ପ୍ରୀତି ମେସିନାରୀ ନାଁରେ।
କ'ଣ ହେଇଛି?
ଯେଉଁ ମେସିନ୍ରେ ସେ ଠକେଇ କରିଛନ୍ତି। ଗୋଟେ PMEGP loan ଥ୍ରୋରେ ମୁଁ ଗୋଟେ ମେସିନ୍ ପାଇଥିଲି, ଯେଉଁଟାକି ସେ ମୋତେ ଠକି ଦେଇଛନ୍ତି। ମେସିନ୍ ଯେଉଁ ମେସିନ୍ର କଷ୍ଟ ଯେତିକି ନୁହଁ, ଇଣ୍ଡିଆ ମେଡ଼୍ କହିକି ମୋତେ ଚାଇନିଜ୍ ମେଡ଼୍ ଜବରଦସ୍ତି କହିଲା ଭଳିଆ ମେସିନ୍ଟା ଦେଇଛନ୍ତି। ଦେଇକିରି ପ୍ରୀତି ମେସିନାରୀ ଗୋଟେ Creative Machinery China made machine ଦେଇକି ମୋତେ ଠକି ଦେଇଛନ୍ତି।
କିଏ ଦେଇଛନ୍ତି?
ଯେତିକି ମୂଲ୍ୟର ତାଙ୍କୁ ପଇସା ଆସିଥିଲା ବ୍ୟାଙ୍କ ତରଫରୁ, ସେ ମୂଲ୍ୟର ସେ ମେସିନ୍ଟି ନୁହେଁ। ଆଉ ମେସିନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଚଳ। ମୁଁ ନେଲା ଦିନଠୁ ଗୋଟେ ଟଙ୍କା କାମ କରିପାରୁନି କି ମେସିନ୍ଟି ସମ୍ପୂର୍ଣ୍ଣ ଭାବେ କାମ କରୁନି, ଅଚଳ। ଆଉ ସର୍ଭିସ୍ ପାଇଁ କଲ୍ କଲେ ଉଠାଉନାହାନ୍ତି କି ସର୍ଭିସ୍ ବି କିଛି ଦେଉନାହାନ୍ତି।
ମେସିନ୍ କେବେଠୁ ନେଇଥିଲେ?
ମେସିନ୍ ନେଇଗଲେ ଆଜ୍ଞା ହେଇଯିବ ଆମର ମେ ମାସରେ ଇନଷ୍ଟଲ୍, ମାନେ ମେସିନ୍ ନେଇଥିଲି।
ଆଜି ଯାଏଁ କମ୍ପ୍ଲେନ୍ ଦେବା କ'ଣ ପାଇଁ ଆସିନଥିଲେ?
ବ୍ୟାଙ୍କକୁ ବାରମ୍ବାର ଏ ବିଷୟରେ କମ୍ପ୍ଲେନ୍ କରି ଜଣାଇଥିଲି। DIC, KBIC ସବୁଆଡ଼େ ମୁଁ ଯାଇସାରିଛି। କୌଣସି ଆଡ଼ୁ କୌଣସି ଉପାୟ ପାଇନି। ସେମାନଙ୍କ ନ୍ୟାୟ ଅପେକ୍ଷାରେ ଥିଲି। ଯଦି ଅଫିସିଆଲି କାମଟା ମୋର ହେଇଯାଇଥାନ୍ତା କମ୍ପ୍ଲେନ୍ ଦେବା ଦ୍ୱାରା, ତ ମୁଁ ଥାନା ଆସିବାକୁ ମୋତେ ପଡ଼ିନଥାନ୍ତା।
ଏତେ ଦିନ ପରେ ଆଜି ଆସିବା କାରଣ କ'ଣ?
ଯେହେତୁ ମୋ ପ୍ରୋବ୍ଲେମ୍ ସଲ୍ଭ ହେଲା ନାହିଁ, ଆଉ ଗୋଟେ ଟଙ୍କା ମୁଁ ଇନକମ୍ ମେସିନ୍ ଦ୍ୱାରା କରିପାରୁନି, କିନ୍ତୁ ବ୍ୟାଙ୍କର EMI ଗୋଟେ ବର୍ଷ ହେଲା ମୁଁ ଦେଉଛି।
ମେସିନ୍ର ଟଙ୍କା ଇନକମ୍ କରିପାରିଲେନି, ତଥାପି EMI?
EMI ଦେଇ ଚାଲିଛି। ମୋ ମାନେ ବନ୍ଧା ଛନ୍ଦା ଦେଇକିରି ଧାର ଉଧାର କରି କେତେ ମାସେ ମୁଁ EMI ଦେଇପାରିବି?
ଆଜି ଥାନା
କହୁଛନ୍ତି ଆଜ୍ଞା, ଆପଣ କାହିଁକି ମୋ ବିଷୟରେ ଆପଣ ମୋତେ ବ୍ୟାଙ୍କରେ କମ୍ପ୍ଲେନ୍ ଦେଲେ, ଆଉ ଯେଉଁଠି କମ୍ପ୍ଲେନ୍ ଦେଇଛନ୍ତି ଆପଣ ଯାଆନ୍ତୁ ସେଇଠି। ଗୋଟେ ବ୍ୟାଚ୍ କୋଡ଼ିଂ ଦେଉନି, ଯେଉଁଟାକି ନିହାତି ନେସେସରି ମେସିନ୍ରେ ପ୍ୟାକିଂ କରିବା ପାଇଁ, ସେଇଟା ଦେଉନି କି ମୁଁ ପ୍ୟାକିଂ ହିଁ କରିପାରୁନି।
ତାର ଅଫିସ୍ କୋଉଠି?
ଆମର ପଳାଶୁଣି ପ୍ରାଚୀ ବିହାରରେ ଅଫିସ୍ ରହୁଛି। ତ୍ରିଲୋଚନ ସାହୁ, ଆମର କମଳାକାନ୍ତ ସାହୁ ଜଣେ ବୋଲି ଅଛନ୍ତି। ଆଉ ଯେଉଁ ମୁଁ ଏ ବିଷୟରେ ଯାଇ କହିଲି, ବ୍ୟାଚ୍ କୋଡ଼ିଂଟା ଦିଅନ୍ତୁ, ଆଟଲିଷ୍ଟ ମୁଁ ପ୍ୟାକିଂ କରିବି। ଆଜ୍ଞା, ଆମେ ଦେବୁନି, ଯେଉଁଠି ଆପଣ କମ୍ପ୍ଲେନ୍ ଦେଇଛନ୍ତି ଆପଣ ସେଇଠିକି ଯାଆନ୍ତୁ। ଆଉ ଯେଉଁ ବ୍ୟବହାର ଆଜ୍ଞା, ମୋତେ ଗଳା ଧକ୍କା ଦେଇ ବାହାର କରିଦେଲେ। ମୁଁ ସେଠି ବସି କାନ୍ଦିଛି ତାଙ୍କ ଅଫିସରେ। କୌଣସି ଚାରିଆଡ଼େ ବୁଲାବୁଲି କରୁଛି, କୌଣସି ନ୍ୟାୟ ମୁଁ ଆଜି ପର୍ଯ୍ୟନ୍ତ ପାଇନି ଷ୍ଟିଲ୍।
ଆପଣଙ୍କର ଜଣେଇଛନ୍ତି ଡିଆଇସିରେ?
ଡିଆଇସିରେ ଜଣାଇଛି, ଚିଠି ମାଧ୍ୟମରେ ମଧ୍ୟ ଜଣାଇଛି। ଆମର ବ୍ୟାଙ୍କ, ଯେଉଁ ବ୍ୟାଙ୍କ ମୋତେ ଆମର SBI main branch ମୋତେ ସାଙ୍କସନ୍ କରିଥିଲେ।
କହିଲେ ଏ ବିଷୟରେ?
ବ୍ୟାଙ୍କ କହିଲେ ଆମେ ବୁଝିବା, ଆପଣ ଲିଖିତ ଆକାରରେ ଦିଅନ୍ତୁ।
ବ୍ୟାଙ୍କ ତାକୁ କିଛି ପଚାରିଥିଲା କି?
ନିଶ୍ଚିନ୍ତ, ଆପଣ ମେଲ୍ ଥ୍ରୋରେ କହିଥିଲା ଯେ ଯେହେତୁ କଷ୍ଟମର ଆପଣଙ୍କଠୁ ମେସିନ୍ ନେବା ପାଇଁ ଚାହୁଁନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, ପଇସା ତାଙ୍କୁ ରିଟର୍ଣ୍ଣ କରନ୍ତୁ, ତାଙ୍କର ଯେଉଁଠୁ କମ୍ଫର୍ଟେବୁଲ୍ ସେ ମେସିନ୍ ନେବେ। କହିଲେ ମୁଁ ଟ୍ରାନ୍ସପୋର୍ଟିଂ କାଟିବି, ମୁଁ ଟ୍ରାନ୍ସପୋର୍ଟିଂ କାଟିବି। ଟ୍ରାନ୍ସପୋର୍ଟିଂ କାଗଜପତ୍ର ଦେଖନ୍ତୁ, କେତେ ଟ୍ରାନ୍ସପୋର୍ଟିଂରେ ଆପଣଙ୍କର ଖର୍ଚ୍ଚ ହେଇଛି, ମୁଁ ଦେବି। ଜେନୁନ୍ GST bill ମୋତେ ଦିଆହେଇଛି ଆଜ୍ଞା, ସେଟା ଭେରିଫିକେସନ୍ କଲା ଗଲେ ଜଣାପଡ଼ିବ ସେଟା ଜେନୁନ୍ ଅଛି କି ନାହିଁ। 3 ଲକ୍ଷ ଟଙ୍କାର ମୋତେ GST bill ଦିଆହେଇଛି।
ଏଣ୍ଟରପ୍ରାଇଜର୍ସକୁ କେତେବେଳେ ପଚାରିଥିଲେ କି ମୁଁ ଦରକାର ପଡ଼ିଲେ ଆଇନର ସହାୟତା ନେବି, ପୋଲିସର ସହାୟତା ନେବି? ଆପଣ ପଚାରିଥିଲେ?
ଆଜ୍ଞା, ମୁଁ କହିଥିଲି।
କ'ଣ ଉତ୍ତର ରଖିଥିଲେ ସେଇଟା?
ମୋତେ କହିଲେ ଆପଣ ଯାଆନ୍ତୁ, ଯେଉଁ ଥାନାକୁ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଆପଣ ଏଇଠିକି ଆସିବେ ଆଜ୍ଞା, କୁଆଡ଼େ ସମାଧାନ ହେଇପାରିବ ନାହିଁ। ଆପଣ ଏଇଠିକି ଆସିବେ, ଫାଇନାଲି ମୋରି ପାଖରେ ମୁଁ ଯାହା କହିବି ସେଇଟା ହେବ। ବ୍ୟାଙ୍କ ଆମ ହାତରେ।
କ'ଣ ମିସବିହେଭ୍ ଆପଣଙ୍କୁ କରିଥିଲେ?
ମୋତେ କହୁଛନ୍ତି ଅଭଦ୍ର ଲେଡ଼ି, ଯାହାକୁ କହନ୍ତି ଅଭଦ୍ର ଲେଡ଼ି ଆପଣ, ଆଉ ବାରମ୍ବାର ଆମ ନାଁରେ କମ୍ପ୍ଲେନ୍ ଦେଉଛନ୍ତି, ଆପଣଙ୍କ ସାହସ ବହୁତ, ମୋତେ ଆପଣ ଚିହ୍ନିଛନ୍ତି, ପୁରା ଉଡ଼େଇ ଦେବି ଆପଣଙ୍କୁ। ଆମ ଔକାତ କ'ଣ ଜାଣିଛନ୍ତି? ଆଉ ମୋ
ମାରିବାକୁ, ଜୀବନ ମାରିବାକୁ ଧମକ ଦେଉଛନ୍ତି?
ହଁ, ମୋ ଷ୍ଟାଟସ୍ କ'ଣ ଜାଣିଛନ୍ତି ଆପଣ? ଆଉ ବ୍ୟାଙ୍କରେ କମ୍ପ୍ଲେନ୍ ଦେଉଛନ୍ତି, ଆଉ ବ୍ୟାଙ୍କରେ ବାରମ୍ବାର ମୋର କୋଟେସନ୍ ଯାଉଛି ସେ ବ୍ୟାଙ୍କକୁ। ମୋର ଇଜ୍ଜତ କ'ଣ, ମୋ ସମ୍ମାନ କ'ଣ? ଆପଣ 2 ଟଙ୍କା ଲୋକ ମୋ ବିଷୟରେ କମ୍ପ୍ଲେନ୍ ଦେବେ?
କାରଣ କ'ଣ?
ଆଜ୍ଞା?
ଆପଣ ମାରିଦେବାକୁ, ଉଡ଼େଇ ଦେବାକୁ ଏଭଳିଆ କଥା କହିବାର କାରଣ କ'ଣ?
ସାର୍, ସେମିତି କହିବାକୁ ଗଲେ ଯେଉଁ ମେସିନ୍ଟା ଆମର କଥାବାର୍ତ୍ତା ହେଇଥିଲା ଇଣ୍ଡିଆ ମେଡ଼୍, ତା କଷ୍ଟ ଥିଲା 3 ଲକ୍ଷ ଟଙ୍କା। ଯେଉଁଟା ମୋତେ ଚାଇନା ମେଡ଼୍ ଦେଲେ, ତା କଷ୍ଟ କେବଳ 70,000 ଟଙ୍କା। ବୁଝିପାରିଲେ? 70,000 ଟଙ୍କା, ଯେଉଁଟାକି ସେ ମେସିନ୍ ହୁଏତ କାମ କରିପାରେ, ଫ୍ୟୁଚରରେ କାମ ନ କରିପାରେ। ସେଠି ଲକ୍ଷ ଲକ୍ଷ ଟଙ୍କା ଗୋଟେ ଲୋନ୍ ସେମାନେ ଖାଇଗଲେଣି, ଲକ୍ଷ ଲକ୍ଷ ଟଙ୍କା ଖାଇଯାଉଛନ୍ତି।
ମାନୁଫ୍ୟାକ୍ଚରିଂ କରୁଛି ନା ବ୍ରୋକର?
ଆଉ ମୁଁ ଜାଣିବା ପାଇଁ ସେମାନେ କହିଲେ ମାନୁଫ୍ୟାକ୍ଚର, କିନ୍ତୁ ଆକ୍ଚୁଆଲି ସେମାନେ ଆମର ଟ୍ରେଡ଼ର ହିସାବରେ ସପ୍ଲାଇ ଦେଉଛନ୍ତି। ମେସିନ୍ର କୌଣସି ନଲେଜ୍ ବି ତାଙ୍କ ପାଖରେ ନାହିଁ। କଟକରୁ ଗୋଟେ ମେକାନିକ୍ ଡାକିକିରି ମୋତେ ମେସିନ୍ ମୋ ଘର ବାଗେଇବା ପାଇଁ ଯାଇଥିଲେ। ତାଙ୍କ ନିଜର କିଛି ସେମାନେ ଜାଣିନାହାନ୍ତି ସପ୍ଲାଇ।
ଆପଣ ମେସିନ୍ କିଣିକି ବର୍ଷ ଯାଏଁ ଲୋନ୍ ଦେଇ ଚାଲିଛନ୍ତି, ଆଜି ଯାଏଁ ଥାନା କମ୍ପ୍ଲେନ୍ କଲେନି କି କିଛି?
ବାଲିଅନ୍ତା ଥାନାରେ ମଧ୍ୟ କମ୍ପ୍ଲେନ୍ ଦେଇଥିଲି। ସେ ଡେଟ୍ ସେ ଥାନା ଦେଇଦେବି। ଥାନାବାଲା କିଛି ରେସ୍ପଣ୍ଡ ହିଁ କଲେ ନାହିଁ। ମୋ ଥାନାବାଲା ତାଙ୍କୁ ଯେତେବେଳେ କଲ୍ କଲେ, ଆପଣ ଏଇଠିକି ଆସନ୍ତୁ ଆଜ୍ଞା, ଅଫିସ୍ ଆସନ୍ତୁ, କଥା ହେବା, ଥାନାରେ କାହିଁ ଯାଇ କମ୍ପ୍ଲେନ୍ ଦେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ଅଫିସ୍ ଡାକିଲେ, ଗଲାବେଳକୁ ସେଠି ମୋତେ ଧମକା ଧମକି ପୁରା, ଆପଣଙ୍କ ସାହସ କେମିତି ହେଲା, ଆପଣ କମ୍ପ୍ଲେନ୍ ଦେଉଛନ୍ତି ମୋ ନାଁରେ, ମୋ ରେପୁଟେସନ୍ କ'ଣ, ଆମ ଥାନା ଯାଇ ଜଣାଇ ଦେଉଛନ୍ତି। ଆଉ ଯୁଆଡ଼େ ଯାଆନ୍ତୁ ଆଜ୍ଞା, ଆପଣ ଏଇଠିକି ଆସିବେ, ଯାଆନ୍ତୁ ଯୁଆଡ଼େ ଯିବେ। ମୁଁ ଦେଖିଲି ସତରେ ଥାନାରେ ଶୁଣୁନାହାନ୍ତି, କିଛି ରେସ୍ପଣ୍ଡ ନାହିଁ। ଏମିତି ଆମର DCP ଅଫିସରେ ମଧ୍ୟ କମ୍ପ୍ଲେନ୍ ଦେଇଛି।
କେଭିଆଇସିରେ ଦେଇଛି, ଡିଆଇସିରେ ବି ମୋତେ ଜାଣିଥିବେ, ମୁଁ ସେଠି ବି ଦେଇଛି। ମୁଁ ଏତେ ଏତେ ଟଙ୍କା ଠକି ଯାଉଛି, ଯଦି ବେନିଫିଟ୍ ନ ପାଇବି, ମୁଁ ଇନକମ୍ କରିପାରିବିନି, ଲୋନ୍ କେମିତି ସୁଝିବି?
ଆପଣ ସବସିଡ଼ି କିଛି ଆପଣଙ୍କର ଥିଲା କି?
ହଁ, ସବସିଡ଼ି ଲୋନ୍ ରହୁଛି ଆଜ୍ଞା। ସାର୍ଙ୍କୁ ନିଶ୍ଚିନ୍ତ ମୋର ଯାହା କମ୍ପ୍ଲେନ୍ ଅଛି ସେଟା ଜଣାଉଛି, ଯାହା ସାର୍ଙ୍କ ହାତରେ ଯାହା ମୋତେ ନ୍ୟାୟ ଦେବେ। ମୁଁ ବହୁତ କଷ୍ଟ ପାଇସାରିଲାଣି, ଗୋଟିଏ ବର୍ଷ ହେଲା। ମୁଁ ବର୍ତ୍ତମାନ EMI ଦେବା ପାଇଁ ଜମା ବି ଏବୁଲ୍ ନୁହଁ। ମୁଁ ଇନକମ୍ କରିପାରୁନି, EMI କେମିତି ଦେଇପାରିବି ଆପଣ ନିଜେ କୁହନ୍ତୁ। ବର୍ଷ ହେଲା ମେସିନ୍ ଟୋଟାଲ୍ ସେମିତି ଅଚଳ ହେଇକି ପଡ଼ିଛି।
ଆଇନ ଅଛି ଠିକ୍।
ସେ ରିଟର୍ଣ୍ଣ ନେଉନାହାନ୍ତି ମେସିନ୍ କି କିଛି ବି ଗୋଟା ତା'ର ସଲ୍ୟୁସନ୍ ହିଁ ମୋତେ ଦେଉନାହାନ୍ତି।